ଭାଗବତ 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 ଭାଗବତ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ କାଳିଆ ସାଆନ୍ତ ବିରାଜମାନ ହେଇଛନ୍ତି ଭକ୍ତଜନର ଦୁଃଖକୁ ଶୁଣି ତାର ଦୁଃଖକୁ ଦୂର କରିବା ପାଇଁ। ଭକ୍ତି ତ କ'ଣ ଆମେ ଜାଣିନା, ତଥାପି ମହାପ୍ରଭୁର ପାଦ ତଳେ ମୁଣ୍ଡ କୋଡ଼ି, ହାତ ଯୋଡ଼ି, ଲମ୍ବଜାଲ ହେଇ ପଡ଼ି ଶରଣ ମାଗିବା ତେଣିକି ତାଙ୍କ ଇଚ୍ଛା। ଏକାଦଶ ସ୍କନ୍ଦଙ୍କର 16ତମ ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟ, ଭଗବାନ କହୁଥିଲେ ସିଦ୍ଧିର କଥା ଉଦ୍ଧବଙ୍କ ଆଗରେ। ଯୋଗ ସିଦ୍ଧି ସଂସାରରେ କେତେ ପ୍ରକାର ଅଛି ଆଉ କ'ଣ କ'ଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ସାବଧାନେ ଶୁଣ, କହିବା ଯୋଗ ସିଦ୍ଧିମାନ।
ଉଦ୍ଧବ ସାବଧାନେ ଶୁଣ, କହିବା ଯୋଗ ସିଦ୍ଧିମାନ।
ସଂସାରେ ଅଷ୍ଟାଦଶ ସିଦ୍ଧି ଜ୍ଞାନୀ ସାଧନ୍ତି ନାନା ବିଧି।
ସଂସାରେ ଅଷ୍ଟାଦଶ ସିଦ୍ଧି ଜ୍ଞାନୀ ସାଧନ୍ତି ନାନା ବିଧି।
ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର, ଯେଣୁ ମୁଁ ବୋଲାଇ ଈଶ୍ୱର।
ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର, ଯେଣୁ ମୁଁ ବୋଲାଇ ଈଶ୍ୱର।
ଅଣିମାଦି ଅଷ୍ଟ ସିଦ୍ଧି ମୁକ୍ତି ଲକ୍ଷଣ ଏ ପ୍ରସିଦ୍ଧି।
ମଣିମାଦି ଅଷ୍ଟ ସିଦ୍ଧି ମୁକ୍ତି ଲକ୍ଷଣ ଏ ପ୍ରସିଦ୍ଧି।
ଯେ ଦଶ ସିଦ୍ଧି ରହେ ଶେଷେ, ସ୍ୱଭାବେ ତିନି ଗୁଣେ ମିଶେ।
ଯେ ଦଶ ସିଦ୍ଧି ରହେ ଶେଷେ, ସ୍ୱଭାବେ ତିନି ଗୁଣେ ମିଶେ।
ବୋଲେ ନନ୍ଦନନ୍ଦନ ଭଗବାନ କି। 18 ସିଦ୍ଧି, 10 ସିଦ୍ଧି ତ୍ରିଗୁଣରେ ଲୀନ ହୁଏ, 8 ସିଦ୍ଧି ଅଣିମା, ଲଘିମା, ମୁକ୍ତି ଆଦି ସିଦ୍ଧି ଭଗବାନ ଉଦ୍ଧବଙ୍କ ଆଗରେ ସୁନ୍ଦର ଶବ୍ଦରେ ବୁଝେଇ କହିବେ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଅଣିମା ଲଘିମା ଏବେନି ମହିମା ଗେନି ସିଦ୍ଧି ତିନି ଯୋଗୀଙ୍କ ଦେହେ ଥାନ୍ତି ନିତ୍ୟ ପ୍ରାପ୍ତି ରହୋଇ ଇନ୍ଦ୍ରିଜୁତେ। ପ୍ରାକାମ୍ୟ ଶ୍ରୁତି ଦୃଷ୍ଟି ବସେ ଈଶିତା ଶକ୍ତି ପରକାଶେ ବସିତା ନାମ ଯେ ବୋଲାଇ ବିଷୟ ରସେ ମତ୍ତ ନୁହେଁ। ଅଷ୍ଟମ କାମାବସାଇତା ଯୋଗୀଙ୍କ ମନୋରଥ ଦାତା। କ୍ଷୁଧା ପିପାସା ଜରା ମୃତ୍ୟୁ ଲୋଭ ମୋହ ଏ ଷଡ଼ ହେତୁ। ଏ ଷଡ଼ ଉର୍ମି ନିବାରଣ ଅନୁର୍ମି ସିଦ୍ଧି ଲକ୍ଷଣ। ପ୍ରାଣୀ ଅତି ଦୂରେ ଥାଇ ନିନ୍ଦା ସ୍ତବନ ଯାହା କଇ ସେ କଥା ଜାଣଇ ତତ୍କ୍ଷଣ। ଦୂର ଶ୍ରବଣ ଏହା ନାମ। ବିଶ୍ୱ ସଂସାର ଚରାଚର ଏ ନିତ୍ୟ ଯାହାର ଗୋଚର। ଉଦ୍ଧବ ସାବଧାନେ ଶୁଣ, ଦୂରଦର୍ଶନ ଏ ଲକ୍ଷଣ। ବୋଲ ଆନନ୍ଦେ ଏକବାର। ମନହୁ ବେଗେ ଦେହ ଗତି ଗୋବିନ୍ଦ, ଏ ସିଦ୍ଧି ମନୁ ଜବନ୍ତି ଗୋବିନ୍ଦ।
ମନ ବେଗ ଦେହ ଗତି ଗୋବିନ୍ଦ, ଏ ସିଦ୍ଧି ମନ ଜବନ୍ତି ଗୋବିନ୍ଦ।
ଯେ କାମ ରୂପ ସିଦ୍ଧି କହି ଗୋବିନ୍ଦ, କଳ୍ପିତେ ଦେହ ପ୍ରକାଶ ଗୋବିନ୍ଦ।
ଯେ କାମ ରୂପ ସିଦ୍ଧି କହି ଗୋବିନ୍ଦ, କଳ୍ପିତେ ଦେହ ପ୍ରକାଶ ଗୋବିନ୍ଦ।
ଚତୁର୍ଦ୍ଦଶରେ ସିଦ୍ଧି ଗୁଣ ଗୋବିନ୍ଦ, ଯେ ପରକାୟ ପ୍ରବେଶନ ଗୋବିନ୍ଦ।
ଚତୁର୍ଦଶରେ ସିଦ୍ଧି ଗୁଣ ଗୋବିନ୍ଦ, ଯେ ପରକାୟ ପ୍ରବେଶନ ଗୋବିନ୍ଦ।
ଇଚ୍ଛା ମରଣ ଯେବେ ହୋଇ ଗୋବିନ୍ଦ, ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେହି ଗୋବିନ୍ଦ।
ଇଚ୍ଛା ମରଣ ଯେବେ ହୋଇ ଗୋବିନ୍ଦ, ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେହି ଗୋବିନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। ହରିଦେବଙ୍କ ସଙ୍ଗେ ବିହରଇ ଅମର ସିଦ୍ଧି ତାକୁ କହି, ମନେ କଳ୍ପିତ ଫଳ ପାଇ ସଂକଳ୍ପ ସିଦ୍ଧି ତାକୁ କହି, ଧ୍ୟାନ ଧାରଣା ଯୋଗ ବଳେ ଯାହା କରନ୍ତି ଅବହେଳେ, ଅନ୍ୟଥା ନୁହଇ ସେ ପୁଣ ବଚନ ସିଦ୍ଧି ଏ ପ୍ରମାଣ ଏ ସିଦ୍ଧି ଅଷ୍ଟାଦଶ ଜାଣ, ସାମାନ୍ୟ ସିଦ୍ଧି ଏବେ ଶୁଣ। ବୋଲ ନନ୍ଦୀ କବାର। ଭୂତ ଭବିଷ୍ୟ ବର୍ତ୍ତମାନେ ଗୋବିନ୍ଦ, ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ ଗୋବିନ୍ଦ।
ଭୂତ ଭବିଷ୍ୟ ବର୍ତ୍ତମାନେ ଗୋବିନ୍ଦ, ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ ଗୋବିନ୍ଦ।
ସେ ସିଦ୍ଧି ତ୍ରିକାଳଜ୍ଞ ନାମ ଗୋବିନ୍ଦ, ଆବର ସିଦ୍ଧି ଏବେ ଶୁଣ ଗୋବିନ୍ଦ।
ସେ ସିଦ୍ଧି ତ୍ରିକାଳଜ୍ଞ ନାମ ଗୋବିନ୍ଦ, ଆବର ସିଦ୍ଧି ଏବେ ଶୁଣ ଗୋବିନ୍ଦ।
ଶୀତ ବରଷା ଘର୍ମ ବାତ ଗୋବିନ୍ଦ, ଯହିଁରେ ନ କରଇ ଗ୍ରସ୍ତ ଗୋବିନ୍ଦ।
ଶୀତ ବରଷା ଘର୍ମ ବାତ ଗୋବିନ୍ଦ, ଯହିଁରେ ନ କରଇ ଗ୍ରସ୍ତ ଗୋବିନ୍ଦ।
ଯେଣେ ତ୍ରିବିଧ ତାପ ନାହିଁ ଗୋବିନ୍ଦ, ଅଦ୍ୱନ୍ଦ୍ୱ ସିଦ୍ଧି ସେ ବୋଲାଇ ଗୋବିନ୍ଦ।
ଯେଣେ ତ୍ରିବିଧ ତାପ ନାହିଁ ଗୋବିନ୍ଦ, ଅଦ୍ୱନ୍ଦ୍ୱ ସିଦ୍ଧି ଏ ବୋଲାଇ ଗୋବିନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। ପ୍ରାଣୀଙ୍କ ଚିତ୍ତ ଯେବେ ଜାଣି ଚିତ୍ତଜ୍ଞ ସିଦ୍ଧି ସେ ବଖାଣି।
ପ୍ରାଣୀଙ୍କ ଚିତ୍ତ ଯେବେ ଜାଣି ଚିତ୍ତଜ୍ଞ ସିଦ୍ଧି ସେ ବଖାଣି।
ଅନଳ ତପନ ଜଳଧି ଅପରେ ବିଷ ଶସ୍ତ୍ର ଆଦି।
ଅନଳ ତପନ ଜଳଧି ଅପରେ ବିଷ ଶସ୍ତ୍ର ଆଦି।
ଏ ସର୍ବ ଯେଣେ ନ ବାଧଇ ବିଷ୍ଟମ୍ଭ ସିଦ୍ଧି ତାକୁ କହି।
ଏ ସର୍ବ ଯେଣେ ନ ବାଧଇ ବିଷ୍ଟମ୍ଭ ସିଦ୍ଧି ତାକୁ କହି।
ପର ଅପର ରିପୁ ବଳେ ଅଜୟ ହୋଇ ସର୍ବକାଳେ।
ପର ପର ରିପୁ ବଳେ ଅଜୟ ହୋଇ ସର୍ବକାଳେ।
ଶୁଣ ଉଦ୍ଧବ ମନ ଦେଇ ଅପରାଜେୟ ସିଦ୍ଧି ସେହି।
ଶୁଣ ଉଦ୍ଧବ ମନ ଦେଇ ଅପରାଜେୟ ସିଦ୍ଧି ସେହି।
ସକଳ ସିଦ୍ଧି ତୋ ଅଗ୍ରତେ କହିଲି ଉପଦେଶ ମତେ।
ସକଳ ସିଦ୍ଧି ତୋ ଅଗ୍ରତେ କହିଲି ଉପଦେଶ ମତେ।
ଯେଉଁ ଧାରଣେ ଯେଉଁ ସିଦ୍ଧି ଶୁଣ କହିବା ଯଥାବିଧି।
ଯେଉଁ ଧାରଣେ ଯେଉଁ ସିଦ୍ଧି ଶୁଣ କହିବା ଯଥାବିଧି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ସୁନ୍ଦର 18ଟି ସିଦ୍ଧି ବିଷୟରେ ଉଦ୍ଧବଙ୍କ ଆଗରେ ବଖାଣିଲେ। ଏବେ ସେଇ ସିଦ୍ଧି ଗୁଡ଼ିକ କେମିତି ଧାରଣ କରିହେବ? ବୋଲ ଆନନ୍ଦେ କବାର ହରି ବୋଲ। ନନ୍ଦ ନନ୍ଦନ ଭଗବାନଙ୍କର। ଯେ ଭୂତ ସୂକ୍ଷ୍ମେ ଦେଇ ମତି ଧାରଣା ଯୋଗେ ମୋତେ ଚିନ୍ତି, ଏଣେ ସେ ସୂକ୍ଷ୍ମ ରୂପେ ରହି ଅଣିମା ସିଦ୍ଧି କୁଲ ଭଇ। ଯିଏ ମୋଠାରେ ସୂକ୍ଷ୍ମ ସ୍ୱରୂପରେ ମନ ଦିଏ ଏବଂ ଧାରଣ କରିବାର ଯୋଗରେ ସାଧନରେ ବ୍ରତ ରହେ, ମୋତେ ଅଣିମା ସିଦ୍ଧି ତାକୁ ଦେବାକୁ ହେଇଥାଏ। ମହତ ରୂପେ ମୋତେ ଚିନ୍ତି ମହିମା ସିଦ୍ଧିକୁ ଲଭନ୍ତି ସକଳ ଭୂତ ମଧ୍ୟେ ମୁହି ଅଣୁ ପ୍ରମାଣେ ପ୍ରକାଶଇ ସେ ରୂପ ଯୋଗ ବଳେ ଧ୍ୟାଇ ଲଘିମା ସିଦ୍ଧିକୁ ଲଭଇ। ଅହଙ୍କରଣ ରୂପେ ମୋତେ ସାଧଇ ଇନ୍ଦ୍ରିୟ ସଂଯୁକ୍ତେ ଚିତ୍ତେ ଧରଇ ଯୋଗ ବଳେ ସେ ପ୍ରାପ୍ତି ସିଦ୍ଧି ଲଭେ ହେଳେ। ଯେ କ୍ରିୟା ଶକ୍ତି ମହତତ୍ତ୍ୱେ ଯୋଗିଏ ଭଜି ଦୃଢ଼ ଚିତ୍ତେ ମହତ ରୂପେ ମୋତେ ଧ୍ୟାଇ ପ୍ରାକାମ୍ୟ ସିଦ୍ଧି ଯୋଗ ପାଇ ତ୍ରିଗୁଣ ଅଧୀଶ୍ୱର ହୋଇ ଏ ଭୂତ କ୍ଷେତ୍ର କାଳ ମୁହିଁ ଏମନ୍ତ ଭାବି ସର୍ବଭୂତେ ସୀତା ସିଦ୍ଧି ଲଭେ ନିତ୍ୟ ସକଳ ଐଶ୍ୱର୍ଯ୍ୟର ନାମ ତୁରୀୟ ରୂପ ନାରାୟଣ ଧାରଣା ଯୋଗ ଚିତ୍ତେ ଧରି ବସିତା ସିଦ୍ଧ ବସ କରି ନିର୍ଗୁଣ ବ୍ରହ୍ମ ରୂପେ ମୋତେ ମନ ନିବେଶେ ଶୁଦ୍ଧ ଚିତ୍ତେ ସେ କାମା ବସାଇତା ପାଇ ମନ କଳ୍ପନା ସିଦ୍ଧି ଯହିଁ। କ୍ଷୀର ଜଳ ଦି ମଧ୍ୟେ ସ୍ଥାନ ଯାହାର ଶ୍ୱେତ ଦୀପ ନାମ, ସେ ସ୍ଥାନ ମଧ୍ୟେ ମୋର ଧାମ ନୀଳ ଜଳ ଦୂତନୁ ଶ୍ୟାମ। ବିଶୁଦ୍ଧ ଧର୍ମମୟ ମୂର୍ତ୍ତି ଯୋଗ ଧାରଣେ ମୋତେ ଚିନ୍ତି କ୍ଷୁଧା ପିପାସା ଜିଣି ହେଳେ ଅନୁର୍ମି ସିଦ୍ଧି ଲଭେ ଭୋଲେ ବୋଲାନନ୍ଦୀ ଗବାର। ଆକାଶ ପ୍ରାୟ ଶୂନ୍ୟ ରୂପୀ, ମୁଁ ଥାଏ ସର୍ବଭୂତେ ବ୍ୟାପୀ।
ଆକାଶ ପ୍ରାୟ ଶୂନ୍ୟ ରୂପୀ, ମୁଁ ଥାଏ ସର୍ବଭୂତେ ବ୍ୟାପୀ।
ଯେ ମୋତେ ନାଦ ରୂପେ ଭାବେ, ଦୂର ଶ୍ରବଣ ବେଗେ ଲଭେ।
ଯେ ମୋତେ ନାଦ ରୂପେ ଭାବେ, ଦୂର ଶ୍ରବଣ ବେଗେ ଲଭେ।
ଚକ୍ଷୁ ଯୁଗଳ ସୂର୍ଯ୍ୟ ଥୋଇ, ନୟନେ ଆଦିତ୍ୟ ବସାଇ।
ଚକ୍ଷୁ ଯୁଗଳ ସୂର୍ଯ୍ୟ ଥୋଇ, ନୟନେ ଆଦିତ୍ୟ ବସାଇ।
ବେନି ସଂଯୋଗେ ମଧ୍ୟ ଗତେ, ମୋତେ ଧ୍ୟାଇଲେ ଦୃଢ଼ ଚିତ୍ତେ।
ବେନି ସଂଯୋଗେ ମଧ୍ୟ ଗତେ, ମୋତେ ଧ୍ୟାଇଲେ ଦୃଢ଼ ଚିତ୍ତେ।
ଦୂର ଦର୍ଶନ ସିଦ୍ଧି ହୋଇ, ସକଳ ବିଶ୍ୱ ସେ ଦେଖଇ।
ଦୂର ଦର୍ଶନ ସିଦ୍ଧି ହୋଇ, ସକଳ ବିଶ୍ୱ ସେ ଦେଖଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଦୁଇ ଚକ୍ଷୁକୁ କେନ୍ଦ୍ରୀଭୂତ କରି ସେଥିରେ ସୂର୍ଯ୍ୟଙ୍କର ଅପୂର୍ବ ଦିବ୍ୟ ତେଜକୁ ଯଦି ଅନୁକ୍ଷଣ ଦର୍ଶନ କରିବା ପାଇଁ ଚେଷ୍ଟା କରାଯାଏ, ଦୂରଦର୍ଶନର ସିଦ୍ଧି ମିଳିବ। ବୋଲ ନନ୍ଦନନ୍ଦନ ଭଗବାନ କି। ମନ ପ୍ରବନ ଦେହ ପ୍ରାଣ ଦେଇ ଯେ ଭଜେ ମୋ ଚରଣ।
ମନ ପବନ ଦେହ ପ୍ରାଣ ଦେଇ ଯେ ଭଜେ ମୋ ଚରଣ।
ମନର ସଙ୍ଗେ ତାଗମନ ଏ ସିଦ୍ଧି ମନୋଜବ ନାମ।
ମନର ସଙ୍ଗେ ତାଗମନ ଏ ସିଦ୍ଧି ମନୋଜବ ନାମ।
ଅଚିନ୍ତ୍ୟ ଶକ୍ତି ମୋ ଚରଣ, ଧାରଣା ଯୋଗେ କରି ଧ୍ୟାନ।
ଅଚିନ୍ତ୍ୟ ଶକ୍ତି ମୋ ଚରଣ, ଧାରଣା ଯୋଗେ କରି ଧ୍ୟାନ।
ଯେ ରୂପ କଳ୍ପ ଇତା ମନେ, ସେ ରୂପ ହୋଇ ତତକ୍ଷଣେ।
ଯେ ରୂପ ହୋଇଲା ତା ମନେ, ସେ ରୂପ ହୋଇ ତତକ୍ଷଣେ।
ଶୁଣ ଉଦ୍ଧବ ସାଧୁ ଧୀର, ସେ କାମ ରୂପ ସିଦ୍ଧି ସାର।
ଶୁଣ ଉଦ୍ଧବ ସାଧୁ ଧୀର, ସେ କାମ ରୂପ ସିଦ୍ଧି ସାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ପର ଶରୀର ଶୂନ୍ୟ ଦେଖି, ତା ଦେହେ ଆତ୍ମା ଉପଲକ୍ଷି।
ପର ଶରୀର ଶୂନ୍ୟ ଦେଖି, ତା ଦେହେ ଆତ୍ମା ଉପଲକ୍ଷି।
ଧ୍ୟାନ କରଇ ମୋର ପାଦେ, ନିଶ୍ଚଳ ମନେ ଅପ୍ରମାଦେ।
ଧ୍ୟାନ କରଇ ମୋର ପାଦେ, ନିଶ୍ଚଳ ମନେ ଅପ୍ରମାଦେ।
ବସଇ ତାର ଦେହେ ଯାଇ କାୟ ପ୍ରବେଶ ସିଦ୍ଧି।
ବସଇ ତାର ଦେହେ ଯାଇ କାୟ ପ୍ରବେଶ ସିଦ୍ଧି।
बोलिए नंद नंदन भगवान की। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ମୋ ରୂପ ବ୍ରହ୍ମମୟ ଧ୍ୟାନେ ଦୃଢ଼େ ବସିବ ଯୋଗାସନେ, ପ୍ରାଣ ତୋଳିବ ଯୋଗ ବଳେ ସ୍ଥାପିବ ହୃଦୟ କମଳେ, ପୁଣି ତୋଳିବ ଦୃଢ଼େ ଉର୍ଦ୍ଧ୍ୱେ ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ, ଯେ ବ୍ରହ୍ମରନ୍ଧ୍ର ଭେଦି ବଳେ ପରମ ବ୍ରହ୍ମେ ଆତ୍ମା ମିଳେ। ଶୁଣ ହୋ ଭକତ ଉତ୍ତମ ସ୍ୱଚ୍ଛନ୍ଦ ମୃତ୍ୟୁ ଏହା ନାମ, ନିତ୍ୟେ ମୁଁ ସତ୍ୱ ରୂପେ ଥାଇ ଏମନ୍ତ ସତ୍ୟେ ମୋତେ ଧ୍ୟାଇ, ସାଧି ଅମର ସିଦ୍ଧି ଯୋଗ ଭୁଞ୍ଜଇ ସ୍ୱର୍ଗ ସୁଖ ଭୋଗ, ଯେ କଳ୍ପ ବୃକ୍ଷ ଭାବେ ମୋତେ ସତ୍ୟ ସ୍ୱରୂପେ ଚିନ୍ତେ ନିତ୍ୟେ। ଧାରଣା ଯୋଗେ ଧ୍ୟାନ ବଳେ ସଂକଳ୍ପ ସିଦ୍ଧି ଲଭେ ହେଳେ, ସଂସାର ହର୍ତ୍ତା କର୍ତ୍ତା ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ, ମୁଁ ସର୍ବ ଆତ୍ମା ଅଧୀଶ୍ୱର ମୋହର ନାହିଁ ପରାପର, ଏ ଭାବେ ମୋତେ ଯେ ଚିନ୍ତଇ ବଚନ ସିଦ୍ଧି ତାର ହୋଇ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିଭୂତ ଭବିଷ୍ୟ ବର୍ତ୍ତମାନ ମୋର ଭକ୍ତିରେ ଶୁଦ୍ଧ ମନ।
ଭୂତ ଭବିଷ୍ୟ ବର୍ତ୍ତମାନ ମୋର ଭକ୍ତିରେ ଶୁଦ୍ଧ ମନ।
ଯୋଗୀ ଜାଣଇ ତାହା ହେଳେ ନ ପଡ଼େ ପୁଣି ସେ ଅନଳେ।
ଯୋଗୀ ଜାଣଇ ତାହା ହେଳେ ନ ପଡ଼େ ପୁଣି ସେ ଅନଳେ।
ଯେସନେ ଜଳ ଜନ୍ତୁଙ୍କର ଜଳେ ନ ନାଶ ଶରୀର।
ଯେସନେ ଜଳ ଜନ୍ତୁଙ୍କର ଜଳେ ନ ନାଶ ଶରୀର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯିଏ ମୋର ଭକ୍ତିରେ ଶୁଦ୍ଧ ମନ ହୁଏ ସିଏ ଭୂତ ଭବିଷ୍ୟ ସବୁ ଜାଣିପାରେ। ଯେମିତି ଜଳଜନ୍ତୁମାନେ ଜଳରେ ଥିଲେ ନଷ୍ଟ ହୁଅନ୍ତି ନାହିଁ, ସେମିତି ଅନଳରେ ପ୍ରବେଶ କଲେ ବି ମୋର ଭକ୍ତିରେ ଆବିଷ୍ଟ ହୋଇଥିବା ଯୋଗୀ ତାର ଦେହ ନଷ୍ଟ ହୁଏ ନା। ବୋଲ ନନ୍ଦନନ୍ଦନ ଭଗବାନ କି। ହରିଧ୍ୱଜ ଚାମର ଛତ୍ରମାନ ଶ୍ରୀବତ୍ସ ଚକ୍ରାଦିଭୂଷଣ ଏଣେ ଭୂଷିତ ମୂର୍ତ୍ତିମାନ ଯେ ମୋ ବିଭୂତି କରେ ଧ୍ୟାନ, ସେ କାହିଁ ନୋହେ ପରାଜିତ ଶୁଣ ଉଦ୍ଧବ ଦେଇ ଚିତ୍ତ। ହରି ଏମନ୍ତେ ଧାରଣା ଧିଆନେ ସାଧ୍ୟ କରନ୍ତି ଯୋଗୀ ଜନେ, ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତେ ସାଧନ୍ତି ମୋ ଭକତେ। ହରି ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ।
ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ।
ସଂସାରେ ଯେତେ ସିଦ୍ଧି ଭାବ ତାହାଙ୍କୁ ନୁହଇ ଦୁର୍ଲଭ।
ସଂସାରେ ଯେତେ ସିଦ୍ଧି ଭାବ ତାହାଙ୍କୁ ନୁହଇ ଦୁର୍ଲଭ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ମା ମାନେ ବାପା ମାନେ, ଭଗବାନ ସବୁ କହିସାରିଲା ପରେ ଉଦ୍ଧବଙ୍କୁ କହିଲେ, ଉଦ୍ଧବ, ଯୋଗୀମାନେ ଅଣିମା ଲଘିମା ଇତ୍ୟାଦି ସିଦ୍ଧିମାନଙ୍କୁ ହାସଲ କରିବା ପାଇଁ ଯୁଗ ଯୁଗର ପ୍ରଚେଷ୍ଟା ଜାରି ରଖନ୍ତି। ମୋର ଭକ୍ତ ଭକ୍ତିରେ ମୋର ଚରଣ ପୂଜିଲେ ଏସବୁ ସିଦ୍ଧି ତାକୁ ନିମିଷକେ ମିଳିଯାଏ। ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ଉପଦେଶ।
ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ଉପଦେଶ।
ଶୁଣ ଶୁଣ, ଏଇ ଯେଉଁ ଅଷ୍ଟାଦଶ ସିଦ୍ଧି ଗୋଟିଏ ଗୋଟିଏ ଯୋଗୀ ଯେତେବେଳେ ପାଏ, ତା ଯୋଗରେ ବିଘ୍ନ ଆସିବା ସ୍ୱାଭାବିକ, ମୁକ୍ତି ପଥରେ ବାଧା ଆସିବା ସ୍ୱାଭାବିକ। କାହିଁକି ନା ଏଗୁଡ଼ାକ ପାଇଲେ ମଣିଷ ଅହଙ୍କାରୀ ହୁଏ, କାହାର କ୍ଷତି କରେ, କାହାର ଲାଭ କରେ, ଏଇଥିରେ ସେ ବ୍ୟସ୍ତ ରହେ। ଭକତି ଯୋଗେ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ।
ଭକତି ଯୋଗେ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ।
ଯେ ଯୋଗୀ ସିଦ୍ଧି ପଥେ ଯାନ୍ତି ବ୍ୟର୍ଥରେ ଦିନ ସେ ହରନ୍ତି।
ଯେ ଯୋଗୀ ସିଦ୍ଧି ପଥେ ଯାନ୍ତି ବ୍ୟର୍ଥରେ ଦିନ ସେ ହରନ୍ତି।
ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ।
ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯଦି ଭକ୍ତି ପଥରେ ସାଧନ କରିବ ତାହେଲେ ସିଦ୍ଧି ଆନନ୍ଦରେ ମିଳିଯିବ, ସହଜରେ ମିଳିଯିବ, ଆଉ ସିଦ୍ଧିରେ ତମକୁ କିଛି ବାଟବଣା କରିବନି। ମୁଁ ସେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା।
ମୁଁ ସେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା।
ମୁଁ ତ ସର୍ବ ସିଦ୍ଧି ସ୍ଫୁରେ, ଯେ ଜ୍ଞାନ ଯୋଗ ଏ ସଂସାରେ।
ମୁଁ ତ ସର୍ବ ସିଦ୍ଧି ସ୍ଫୁରେ, ଯେ ଜ୍ଞାନ ଯୋଗ ଏ ସଂସାରେ।
ମୁଁ ସର୍ବପତି ହେ ଉଦ୍ଧବ, ଯେ ସାଂଖ୍ୟ ଯୋଗ ଧର୍ମ ଭାବ।
ମୁଁ ସର୍ବପତି ହେ ଉଦ୍ଧବ, ଯେ ସାଂଖ୍ୟ ଯୋଗ ଧର୍ମ ଭାବ।
ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତରେ ବାହାରେ।
ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ମୁଁ ସବୁ ପ୍ରାଣୀଙ୍କର ଅନ୍ତରରେ ଅଛି, ବାହାରେ ମଧ୍ୟ ଅଛି। ଏଇ ଅନୁଭବଟିକୁ ତୁମ ପାଖରେ ଥିଲେ ତୁମେ ସିଦ୍ଧି ଲାଭ କରିବା ଅତି ସହଜ। ସମୟ କହୁଛନ୍ତି ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ପ୍ରେମରେ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।